ପାଞ୍ଚଟି ବ୍ୟବସ୍ଥା: ଆକାଶ ତତ୍ତ୍ୱ, ଜଳ ତତ୍ତ୍ୱ, ଭୂତତ୍ତ୍ୱ, ଅଗ୍ନିତତ୍ତ୍ୱ, ବାୟୁତତ୍ତ୍ୱ। ଏମାନେ ହେଇଥିବେ ପାଞ୍ଚାଳି। ଏ ଶରୀର ପାଞ୍ଚାଳି ଏବଂ ଏ ଶରୀର ଧୃତରାଷ୍ଟ୍ର ମନ। ମନ ହେଉଛି ଏ ଶରୀରର ମାଲିକ। ଏ ଶରୀରଟା ହେଉଛି ହସ୍ତିନାପୁର। ଆମେ ହସ୍ତିନାପୁର କାହିଁକି କହୁଛୁ? ହାତୀ, ଅନେକ ହାତୀ ଏ ପୁରରେ ଅଛନ୍ତି ବୋଲି କହୁଛୁ କି? ତା ନୁହେଁ। କର୍ମ କରେଣ ପାଏ ଦେହ, ଭାଗବତ, ଶ୍ରୀମଦ ଭାଗବତ। ଏଣୁଟି କର୍ମ ଦୁଃଖମୟ। ଇଏ ଦେହ ହେଉଛି ଦୁଃଖର ଏକ ଭଣ୍ଡାର। କାହିଁକି? ଆମେ ଯେଉଁ କର୍ମ ବୁଦ୍ଧି ଦ୍ୱାରା ପରିଚାଳିତ ହୋଇ, ମନ ଦ୍ୱାରା ପ୍ରଭାବିତ ହୋଇ, ଇନ୍ଦ୍ରିୟଙ୍କ ବିଷୟରେ ପଡ଼ି କର୍ମ ଗୁଡ଼ିଏ କରୁ, କେଉଁଥିରେ କରୁ? ହାତରେ କରୁ। ଯେହେତୁ ଆମେ ହାତରେ କରୁ, ଏହା ହସ୍ତିନାପୁର। ଆମେ କାନ କୁଣ୍ଡେଇଲେ ହାତରେ, ନାକ କୁଣ୍ଡେଇଲେ ହାତରେ, ବ୍ରସ୍ କଲେ ହାତରେ, ଆଖି କୁଣ୍ଡେଇଲେ ହାତରେ, ମୁହଁ ଧୋଇଲେ ହାତରେ, ମୁଣ୍ଡ କୁଣ୍ଡେଇଲେ ହାତରେ, ଦେହ ସଫା କଲେ ହାତରେ, ସ୍ନାନ କଲେ ହାତରେ, କର୍ମ କଲେ ହାତରେ, ଖାଇଲେ ହାତରେ, ସବୁ ତ ଏଭ୍ରିଥିଙ୍ଗ ହାତ। ତେଣୁ ଏଇଟା ହେଉଛି ହସ୍ତିନାପୁର। ଇଏ ହସ୍ତିନାପୁରକୁ ଖିନଭିନ କଲା କିଏ? ନା ଇନ୍ଦ୍ରିୟମାନେ ହେଉଛନ୍ତି ଗାନ୍ଧାରୀ, ମନ ହେଉଛି ଧୃତରାଷ୍ଟ୍ର ଅନ୍ଧ। ଏମାନଙ୍କର ଯେତେବେଳେ ମିଳନ ଘଟିଲା, ଏଥିରୁ ଜନ୍ମ ନେଲେ କେଉଁମାନେ? ପାପୀ ଏବଂ ଦୁରାଚାରୀ ମାନେ। ଏମାନେ ନଷ୍ଟ କାହାକୁ କଲେ? ଏମାନେ ପ୍ରଥମେ ନିଜ ଦେହ ହସ୍ତିନାପୁରକୁ ନଷ୍ଟ କଲେ। ତେଣୁ ଆମେ ଏ ଯେଉଁ ହସ୍ତିନାପୁରକୁ ସୁରକ୍ଷିତ ରଖିବା ପାଇଁ ଆମର ପ୍ରଥମ କଥା ଆଲୋଚନା ହେଇଛି ମନ, ବୁଦ୍ଧି, ଅହଙ୍କାର। ଏଇ ମନ, ବୁଦ୍ଧି, ଅହଙ୍କାରକୁ ଆମେ କେମିତି ଆୟତ କରିବୁ? ତ୍ରିଗୁଣ ରଜରୁ ମୁକ୍ତ କରି ମନକୁ, ତ୍ରିଗୁଣ ରଜରୁ ମୁକ୍ତ କରି ଜୀବନକୁ ଆମେ ଆତ୍ମାବୋଧକୁ ନବୁ ଏବଂ ଆତ୍ମାବୋଧରେ ରହିଲା ପରେ ପରମାତ୍ମା ତ ଆପେ ଆପେ ମିଳିଯିବେ। ପ୍ରଭୁ ନିଜେ ଫୋନ୍ କରି କଥା ହେବେ। ଏହା ମିଥ୍ୟା ନୁହେଁ, ଏହା ସତ୍ୟ। ଏବେ ଘଟିଛି, ନଗଦରେ ଘଟିଛି ସେମିତି। ପ୍ରଭୁ ନିଜେ ଫୋନ୍ କରୁଛନ୍ତି, କେଉଁଟା ଭୁଲ କେଉଁଟା ଠିକ୍ ବତେଇ ଦେଉଛନ୍ତି। ଏହା ମିଥ୍ୟା ନୁହେଁ, ସତ୍ୟ। ମୁଁ ମିଥ୍ୟା କହିବାକୁ ଚାହେଁ ନାହିଁ, କାରଣ ପ୍ରଭୁଙ୍କ କଥାରେ କିଛି ମିଥ୍ୟା ରହିବନି। ଏହା ସତ୍ୟ। ତେଣୁ ଯେତେବେଳେ ଜୀବସତ୍ତାରୁ ମୁକ୍ତ ହେଇ ଆତ୍ମସତ୍ତାରେ ଉପନୀତ ହେବା, ସେତେବେଳେ ଦେହର କ'ଣ ଘଟିଲା? ସମାଧି। ଆଉ ଦେହ ନାହିଁ, ମୁଁ ନାହିଁ। ଆତ୍ମା ସେଠି ମୁଁ ରୂପରେ ଅବସ୍ଥାନ କଲା, ଦିବ୍ୟ ମୁଁ। ଏଠି ଅହଙ୍କାର, ମନ ଏବଂ ବୁଦ୍ଧି ଏମାନେ ବିଦାୟ ନେଲେ। ଗୋଟିଏ ମୁଁ ବିଦାୟ ନେଲା, ଦ୍ୱିତୀୟ ମୁଁ ଆସିଲା ଆତ୍ମା। ଏବଂ ଆତ୍ମାରେ ରହିଲେ ମଧ୍ୟ ଯେତେବେଳେ ଜ୍ଞାନ ହେବ, ଅହଙ୍କାର ହେବ, ସୂକ୍ଷ୍ମ ଅହଙ୍କାର ତାକୁ କୁହାଯାଏ। ଏବଂ ସୂକ୍ଷ୍ମ ଅହଙ୍କାର ଧୀରେ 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 ଲୀନ ହେବାକୁ ଲାଗିବ। ମୁଁ କିଛି ଜାଣିନାହିଁ ବୋଲି ଯେତେବେଳେ ଜାଣିବି, ସେତେବେଳେ ହେବି ଜ୍ଞାନୀ, ତତ୍ତ୍ୱଜ୍ଞାନୀ। ତତ୍ତ୍ୱଜ୍ଞାନୀ କିଏ ହୁଅନ୍ତି? ଯିଏ ସବୁବେଳେ ସ୍ୱୀକାର କରନ୍ତି ମୁଁ କିଛି ଜାଣି ହିଁ ନାହିଁ, କିଛି ଦେଖି ହିଁ ନାହିଁ, କିଛି ବୁଝି ହିଁ ନାହିଁ। ସବୁବେଳେ ସେ ନତମସ୍ତକ କରନ୍ତି। ନମନ୍ତି ଫଳେନ ବୃକ୍ଷାଣି ନମନ୍ତି ଜ୍ଞାନୀ ଗୁଣୀଜନ। ଅନେକ ବିଦ୍ୱାନ ମାନେ ସଭା ସମିତିରେ କହିଲା ବେଳେ ନମ୍ରନ୍ତି କୁହନ୍ତି, ସେଇଟା ହେଉଛି ନମନ୍ତି, ନଇଁ ପଡ଼ିବା। ନମ୍ର ହେଉଛି କୋମଳ। ନମନ୍ତି ଫଳେନ ବୃକ୍ଷାଣି ନମନ୍ତି ଜ୍ଞାନୀ ଗୁଣୀଜନ। ଧାନ ସିଂସାଟା ଯେତେବେଳେ ଫଳେ, ସେତେବେଳେ ସେ ନଇଁକିରି ଥାଏ, କେବଳ ନଇଁ ନଥାଏ, ତା ଉପରେ ଗୋଟିଏ ପତ୍ର ରୂପକ ଓଢ଼ଣୀ ପଡ଼ିଥାଏ, ଘୋଡ଼େଇ ରଖିଥାଏ। ତେଣୁ ଯେତେବେଳେ ଆତ୍ମଜ୍ଞାନ ହେବ, ସେତେବେଳେ ଆତ୍ମାର ସମାଧି ଘଟିବ, ଆଉ ଆତ୍ମା ରହିବ ନାହିଁ। କ'ଣ ହେବ ନା ସେ ପରମାତ୍ମା ହେଇଯିବ, ସେ ମିଶିଯିବ ସାଗରରେ। ନଦୀର କାମ ହେଲା ପ୍ରବାହୀ, ସେ ବୋହିବ ଏବଂ ଯେଉଁ ଗତି, ସେ ଗତିର ଲକ୍ଷ୍ୟ କ'ଣ ନା ଲକ୍ଷ୍ୟ ହେଉଛି ସାଗରରେ ମିଶିବା। ସାଗରରେ ମିଶିଲା ପରେ ହୁଏ କ'ଣ ନା ସେ ତାର ସମସ୍ତ ଗୁଣକର୍ମକୁ ହରେଇବ, ରୂପକୁ ହରେଇବ, ଗତିକୁ ହରେଇବ, ସୂକ୍ଷ୍ମତାକୁ ହରେଇବ, କ୍ଷୀଣ ଏବଂ ତାର ଯେଉଁ ସୂକ୍ଷ୍ମ ଇଏ ଅବସ୍ଥାକୁ ହରେଇବ ଏବଂ ଯେଉଁ ସଂକ୍ଷିପ୍ତ ଭାବନା ଗୋଟିଏ ବାଉଣ୍ଡ୍ରି ଭିତରେ ସେ ରହୁଛି ତାକୁ ହରେଇବ। ସାଗରରେ ମିଶିଲା ପରେ ଶାନ୍ତ, ଅବିଚଳିତ ଏବଂ ବିଶାଳ ଅନୁଭବ କରିବ, ସାଗର ହେଇଯିବ। ଏବଂ ସେ ଅନୁଭବ କ'ଣ ହେବ? ଆଉ ହେବ ନାହିଁ। ଗୋଟିଏ ମୁହୂର୍ତ୍ତ ପାଇଁ ଅନୁଭବ ହେବ, ମୁଁ ନଦୀ ଥିଲି, ଏବେ ସାଗରରେ ମିଶିଗଲି। ଆମେ ସେଇଆ ହିଁ ଆଲୋଚନା କରୁଥିଲେ। ହେ ପ୍ରଭୁ ଭଗବାନ, ପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣ ଆମକୁ ତ 10 ଲକ୍ଷ ବର୍ଷ ପୂର୍ଣ୍ଣ ହେଲେ ଆମେ ନ ଚାହିଁଲେ ବି ତ ଲୀନ କରେଇବେ, କିନ୍ତୁ ଯେତେବେଳେ ନଦୀ ସାଗର ସହିତ ସଙ୍ଗମ କରିକିରି ମିଶିବ, ସେଇ ଯେଉଁ ମୁହୂର୍ତ୍ତରେ ତାର ଅନୁଭବ ହେବ, ମୁଁ ନଦୀ, ମୋର ଗତି ଥିଲା ସାଗରରେ ମିଶିବା, ମୁଁ ଏବେ ବୁଝିଲି ଯେ ସାଗରରେ ମିଶୁଛି। ଏବଂ ସେଇ ଯେଉଁ ମିଶୁଛି ଅନୁଭବ ସେଇ ମୁହୂର୍ତ୍ତଟିଏ ହେବ, ତାପରେ ମିଶିଗଲା ପରେ ଆଉ ଅନୁଭବ ନାହିଁ। ତାହା ହେଉଛି ପରମାତ୍ମାଙ୍କର ବ୍ୟୟ ଅବସ୍ଥା। ପରମାତ୍ମା ମଧ୍ୟ ଗୋଟିଏ ସ୍ଥିତିକି ଚାଲିଗଲେ, ସମାଧି ସ୍ଥିତି, ସିଏ ଅବିଚଳିତ, ସିଏ ଆଉ ହଲୁନାହାନ୍ତି। ଏବେ ଆସିଗଲା କ'ଣ? ସମଗ୍ର ବ୍ରହ୍ମମୟ ଜଗତର କଥା। ଯାହାକୁ ଦେଖିବେ ସବୁ ବ୍ରହ୍ମ, ବ୍ରହ୍ମ ଏବଂ ବ୍ରହ୍ମ। ସେତେବେଳେ ନା କିଛି କହିବାର ଥିବ, ନା କିଛି ପ୍ରଶ୍ନ ଥିବ, ନା କିଛି ଉତ୍ତର ଥିବ, ନା ପୁଣ୍ୟ ଥିବ, ନା ପାପ ଥିବ, ନା କିଛି ଥିବ, କିଛି ନାହିଁ, କିଛି ବୋଲି କିଛି ନାହିଁ, କେବଳ ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ। ଏବଂ ମନ ଯେତେବେଳେ କାମ ଏବଂ କ୍ରୋଧ ସହିତ ଯୁକ୍ତ ହୁଏ, ସେତେବେଳେ କ'ଣ ହୁଏ? ଆମେ କାମତ୍ୱ କଥାକୁ ଭାବୁ କେବଳ ଦେହକୁ ଦେହର ମିଳନ ବା ସମ୍ଭୋଗର ଲୀଳାକୁ ଆମେ କାମତ୍ୱ ଭାବୁ ନା। ମନ ଯୋଉଠି ମିଶିଲା ସେଠି କାମ ଆରମ୍ଭ ହେଲା। ମନ ଯୋଉଠି ମିଶିବ, ଲେମ୍ବୁ ଖାଇବେ, ଖଟା ଲାଗିବ, ମନ ଯୁକ୍ତ ହେଇଗଲା, ଖଟା ଲାଗିଲା, ଅନୁଭବ କଲା, ସେଠି କାମତ୍ୱ ହେଲା। ଆପଣ ରସଗୋଲା ଖାଇବେ, ମିଠା ଲାଗିବ, କାମତ୍ୱ ଆରମ୍ଭ ହେଲା। ମନ ବୁଝିଲା ନା ମୋତେ ମିଠା ଲାଗୁଛି, ମନ ବୁଝିବା ପାଇଁ ଏତେ କଥା କରୁଛି ନା। ଗୋଟେ ସାଥୀକୁ ଆଲିଙ୍ଗନ କରିବ, ଭଲ ଲାଗିବ, କାମତ୍ୱ ଆରମ୍ଭ ହେଲା। ମନ ଭିତରେ ଭାବିବ ମୁଁ ଆଜି ଅମୁକ ଜାଗାକୁ ଯିବି ଦର୍ଶନ ପାଇଁ, କାମତ୍ୱ ଆରମ୍ଭ ହେଲା। ତାକୁ କହନ୍ତି କାମତ୍ୱ, କାମନାର ଜନ୍ମ ସେଇଠୁ। ଏବଂ ଜଣେ ବ୍ୟକ୍ତି ତା ଜୀବନର ଯଦି ପ୍ରଥମ ଥରକ ଲେମ୍ବୁ ଖାଇବ, ଲେମ୍ବୁର ଗୁଣ ଖଟା, ମନ ଧରି ନେବ ଯେ ମୁଁ ଆଜି ଯାହା ଖାଇଲି ତାର ନାଁ ଲେମ୍ବୁ, ମନ ରଖିଲା। ତାର ସ୍ୱାଦ ଚାଖିଛି ଖଟା, ତାକୁ ବି ମନ ରଖିଲା। ସେଇ କାମତ୍ୱ, କାମଶକ୍ତି ସେଠି ତାର ଅନୁଭବ ହେଇଗଲା। ଏବଂ ସେଇ କାମ ଶକ୍ତିକୁ ଧାରଣ କରିକି ଯେତେବେଳେ ସେ ରଖେ, ସେତେବେଳେ କ'ଣ ହୁଏ? ସିଏ ଆଉ ଯାଏନି। ଯଦି କେହି ଲେମ୍ବୁ ବା ତେନ୍ତୁଳି ଦେଖେଇବ, ଯଦି ମନ ଦିନେ ଲେମ୍ବୁ ବା ତେନ୍ତୁଳି ଖାଇକି ଖଟା ବୋଲି ଅନୁଭବ କରିଛି, ତାକୁ ନ ପଚାରିଲେ ବି ସେ କହିବ ଏହାର ସ୍ୱାଦ ଖଟା। ଆଉ ଯଦି ସେଇଟା ଲେମ୍ବୁ ନ ହେଇ ମୌସୁମୀ ହେଇଥିବ, ଯଦି ଖଟା ତେନ୍ତୁଳି ନ ହେଇ ମିଠା ତେନ୍ତୁଳି ହେଇଥିବ, ତାହେଲେ ମନ କ'ଣ ହେଲା? ପରିବର୍ତ୍ତନ ହେଲା। ସେଇଠି ମନର କାମତ୍ୱ ବିନାଶ ଘଟିଲା। ତେଣୁ ମନ ଯାହା ଖାଉଛି, ଯାହା ଚାହୁଁଛି, ତାକୁ ବଦଳାଇବାକୁ ଚେଷ୍ଟା କରିବା ହେଉଛି ସାଧକର ପରମ ଧର୍ମ। ମନ ଚାହୁଁଛି ଯାହା, ଜୀବ ଯାହା ଚାହୁଁଛି, ସାଧକ ତାକୁ ଯଦି ପରିବର୍ତ୍ତନ ନ କରିବ, କାମତ୍ୱ ଜାଗ୍ରତ ହେଇ ରହିବ ଏବଂ ସିଏ ଜୀବକୁ, ଦେହକୁ, ଇନ୍ଦ୍ରିୟକୁ ସଜାଗ କରିବ। ଲେମ୍ବୁ ନହେଲେ ମୁଁ ଭାତ ଖାଇପାରିବି, ତେନ୍ତୁଳି ଖଟା ନହେଲେ ମୁଁ ଭାତ ଖାଇପାରିବିନି, ଖାଦ୍ୟ ଖାଇପାରିବିନି। ତେଣୁ ଏଇ ଯେଉଁ ଆଦତ, ଅଭ୍ୟାସ, ଏଇ ଆଦତ ଏବଂ ଅଭ୍ୟାସକୁ ଆମକୁ ଛାଡ଼ିବାକୁ ହେବ। କେମିତି ନା ମନ ଯାହା ଚାହୁଁଛି ତାହା ନ ଦେଇ ମନ ଯାହା ଚାହୁଁନି ତାହା ଦିଆଯାଉ, ଏଥିରୁ ମୁକ୍ତି ଆମକୁ ମିଳିବ। ଏବଂ ଯଦି ଏହା ଘଟିଲା ଜୀବସତ୍ତା ଭିତରେ କ'ଣ ହେବ ନା ଆମେ ବାହ୍ୟ ଯାତ୍ରାରୁ ମୁକ୍ତ ହେଇ ଅନ୍ତର୍ଯାତ୍ରା କରିବା।
ଅନ୍ତର୍ଯାତ୍ରାର ସୂତ୍ର କ'ଣ? କିଛି ନାହିଁ। ମନକୁ ଖାଦ୍ୟ ଯାହା ଚାହୁଁଛି ଦିଆଯିବ ନାହିଁ, ମନର ଖାଦ୍ୟ ଦିଆଯିବ। ବୁଦ୍ଧି ଏବଂ ମନ ଇଏ ଦୁଇଟିର ମିଳନ କରେଇଦେବାକୁ ହେବ। କାରଣ ଶରୀର ଏବଂ ବୁଦ୍ଧିକୁ ଆମେ ମିଶାଇ ପାରିବାନି, କଷ୍ଟ ହେବ। ଅହଙ୍କାର ଏବଂ ବୁଦ୍ଧିକୁ ମିଳନ କରିହେବନି। ସେ ଦୁଇ ଜଣ ଯାକ ଦୁଇଟି ହେଉଛନ୍ତି କର୍ଣ୍ଣ ଆଉ ଅର୍ଜୁନ। ସେ ବହୁତ ଶକ୍ତିଶାଳୀ, ତାଙ୍କୁ ମିଶାଇ ହେବନି। ତାଙ୍କୁ କ'ଣ କରିବାକୁ ହେବ? ଦେହକୁ ଦୂରେଇ ରଖି ମନ ଓ ବୁଦ୍ଧି ଠାରୁ ବୁଦ୍ଧି ଓ ମନକୁ ମିଶାଇବାକୁ ହେବ। ସ୍ଥିତପ୍ରଜ୍ଞତା ଆମକୁ ଆଣିବାକୁ ହେବ। ସ୍ଥିର ବୁଦ୍ଧିଯୁକ୍ତ ହେବାକୁ ପଡ଼ିବ। ସ୍ଥିର ବୁଦ୍ଧିଯୁକ୍ତ ହେବା ପାଇଁ ଉପାୟ କ'ଣ ନା, ସ୍ଥିର ବୁଦ୍ଧିଯୁକ୍ତ ହେବା ପାଇଁ ଏକମାତ୍ର ଉପାୟ ସମର୍ପଣ। ଭଗବାନଙ୍କ ନିକଟରେ ମୁଁ ନୁହେଁ ପ୍ରଭୁ, ତୁମେ ହିଁ ସବୁ। ତମର ଇଏ ଯେଉଁ ଜଗତ, ତା ଭିତରେ ମୁଁ ଗୋଟିଏ ବିନ୍ଦୁ ମାତ୍ର, ବିନ୍ଦୁ ବି ନୁହେଁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଶ୍ୱରୂପ ଏକାଦଶ ଅଧ୍ୟାୟରେ ଦର୍ଶନ କରାଉଛନ୍ତି, ସେତେବେଳେ କ'ଣ ଅବସ୍ଥା ହେଉଛି ଅର୍ଜୁନଙ୍କର? ଅର୍ଜୁନଙ୍କୁ ପଚାରୁଛନ୍ତି, ଅର୍ଜୁନ ବିଶ୍ୱରୂପ ଦର୍ଶନ କର, ସହସ୍ର ଜିହ୍ୱା ସହସ୍ର ହସ୍ତ, କେତେ ବ୍ରହ୍ମାଣ୍ଡ, କେତେ କ'ଣ ତାଙ୍କ ଲୋମକୂପରେ ଝୁଲୁଛି, ଲକ୍ଷ ଲକ୍ଷ ପୃଥିବୀ ଝୁଲୁଛି। ତା ଭିତରେ ଅର୍ଜୁନ ନିଜକୁ ଖୋଜିଲେ ପାଇବେ ତ? କୋଉଠି ଅଛନ୍ତି ଅର୍ଜୁନ ସେଠି ଟିକେ ଖୋଜନ୍ତୁ। ହେ ଅର୍ଜୁନ, ଦେଖିଲ ଦେଖିଲ, ତୁମେ ଇଏ ଯେଉଁ ବିଶ୍ୱରୂପ ବ୍ରହ୍ମାଣ୍ଡ ଦର୍ଶନ କରୁଛ, ଆ ଭିତରେ ତୁମେ କୋଉଠି ଅଛ? ମନରେ କେବେ ପ୍ରଶ୍ନ ଆସିଛି? ମା ଯଶୋଦା ଯେତେବେଳେ ପୁତ୍ର କାହ୍ନା ମାଟି ଖାଇଥିଲେ, ଆଁ କରିକି ତାଙ୍କ ମାଟି କାଢ଼ିବାକୁ ଚେଷ୍ଟା କଲାବେଳେ ବ୍ରହ୍ମାଣ୍ଡ ଦେଖୁଛନ୍ତି। ସେ ପାଟି ବ୍ରହ୍ମାଣ୍ଡ ଭିତରେ ବି ଆଉ ଗୋଟେ କୃଷ୍ଣ ଆଉ ଗୋଟେ ଯଶୋଦା ବି ଦେଖୁଛନ୍ତି। ଯେମିତି ଦୁଇଟି ଦର୍ପଣ ସାମ୍ନାସାମ୍ନି ହେଲେ ନିଜର ପ୍ରତିବିମ୍ବ ଲକ୍ଷ ଲକ୍ଷ ହେବ, ସେମିତି ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡ, ଲକ୍ଷ ଲକ୍ଷ କୃଷ୍ଣ, ଲକ୍ଷ ଲକ୍ଷ ଯଶୋଦା। ଆପଣ ଏବେ ଭାବିଛନ୍ତି କି ଯେଉଁ ବ୍ରହ୍ମାଣ୍ଡ ଶ୍ରୀକୃଷ୍ଣଙ୍କ ପାଟିରେ ଥିଲା ସେଇଟା ଥିଲା ମାୟା, ନା ଯେଉଁ ବ୍ରହ୍ମାଣ୍ଡରେ କୃଷ୍ଣ ଠିଆ ହେଇକରି ବ୍ରହ୍ମାଣ୍ଡ ଦେଖାଉଥିଲେ ପାଟିରେ ସେଇଟା ଥିଲା ମାୟା? ୟାର ଠିକଣା ମିଳିଲାଣି ତ? ଗୀତା କହିବା, ଭାଗବତ କହିବା, ଏତେ ବକବକ ହେବା, ଏତେ କଥା କରିବା, ଏ ଗୋଟିଏ ପ୍ରଶ୍ନର ଉତ୍ତର ଆମ ପାଖେ ଅଛି ତ? ଆମେ ସମସ୍ତେ ଏ କାହାଣୀ ଜାଣିଛେ। ମା ଯଶୋଦା ଯେତେବେଳେ ପୁତ୍ର କାହ୍ନାର ପାଟିରେ ମାଟି ଖାଇଥିବା ଅବସ୍ଥାକୁ ଆଁ କରିବାକୁ କୃଷ୍ଣଙ୍କୁ କୁହାଗଲା ଏବଂ ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଆଁ କଲେ, ସେ ଆଁରେ ବ୍ରହ୍ମାଣ୍ଡ ଦର୍ଶନ ହେଲା ଏବଂ ତା ଭିତରେ ଯଶୋଦା ବି ଥିଲେ, କୃଷ୍ଣ ବି ଥିଲେ, ବ୍ରହ୍ମାଣ୍ଡ ବି ଥିଲା। ତେବେ ପାଟି ଭିତରର ବ୍ରହ୍ମାଣ୍ଡଟି ମାୟା ଥିଲା ନା ଯେଉଁଠି ଯଶୋଦା ଆଉ କୃଷ୍ଣ ଠିଆ ହେଇଥିଲେ ପ୍ରଥମେ ତାହା ମାୟା ଥିଲା? କେଉଁଟା ମାୟା? ପ୍ରଥମେ ଅଜ୍ଞାନତାକୁ ଚିହ୍ନଟ କରାଯାଉ, ଜ୍ଞାନ ଆପେ ମିଳିଯିବ। ପ୍ରଥମେ ପ୍ରଶ୍ନ ସୃଷ୍ଟି ହେଉ ଜିଜ୍ଞାସାରୁ, ଉତ୍ତର କେହି ଗୁରୁ ହେଇ ଦେବା ଦରକାର ନାହିଁ। ସ୍ୱୟଂ ଗୁରୁ ଆମ ହୃଦୟରେ ଅଛନ୍ତି ଆତ୍ମା ରୂପରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଏ ସମସ୍ତଙ୍କୁ ପ୍ରଦାନ କରିବେ, ନିଶ୍ଚିତ କରିବେ। ମନରେ ଜିଜ୍ଞାସା ଆଗେ ପ୍ରଶ୍ନ ହଉ ତ ଉତ୍ତର ଆସିବନି। ତେଣୁ ଜିଜ୍ଞାସା ହେବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଖୋଜ ଖୋଜ ଖୋଜ। ଏବଂ ଆକାଶ ତତ୍ତ୍ୱ ହେଉଛି ଶ୍ରୁତି। ଆପଣଙ୍କୁ ଟିକେ ପୂର୍ବରୁ ଆମେ କହିଛୁ, ମୃତ୍ୟୁ ଏକ ଅନିବାର୍ଯ୍ୟ ସତ୍ୟ ନୁହେଁ, ମୃତ୍ୟୁ ଏକ ଅନିବାର୍ଯ୍ୟ ମିଥ୍ୟା। ଆକାଶ ତତ୍ତ୍ୱ ଶ୍ରୁତି। ଆପଣ ବୁଢ଼ା ହେବେ, ଶ୍ରବଣ ଯିବ। ଅଗ୍ନିତତ୍ତ୍ୱ, ଅଗ୍ନିତତ୍ତ୍ୱର ଗୁଣ ଯେଉଁ ଯେଉଁ ଅବସ୍ଥା ତିଆରି କରିଛି, ହୃଦୟ ବଳ ବପୁ ସବୁ ପଳେଇବ। ଶରୀର ଆଉ ଗୋଟେ କହନ୍ତି ମଲା କଙ୍କଡ଼ା ଆଉ ଲେଉଟେଇ ପାରୁନି। ବୁଢ଼ା ଯୁଦ୍ଧ କରୁଥିଲା, କୁଇଣ୍ଟାଲେ କୁଇଣ୍ଟାଲେ ପଥର ଫୋପାଡ଼ି ଦେଉଥିଲା, ଏବେ ଗୋଟେ ମଟର ଚଣାଟେ ସେ ଉଠେଇ ପାରୁନି। ତାପରେ ପଡ଼ିବ ଦାନ୍ତ, ଜଳତତ୍ତ୍ୱ। ଏସବୁ ତତ୍ତ୍ୱ ଗୁଡ଼ିକ ଆପଣ ମଲା ପରେ ବ୍ୟୟ ହେବେ ନୁହେଁ, ମରିବେନି।
ଜୀବନ ଥିବା ଅବସ୍ଥାରେ ଶ୍ରୁତି ପଳେଇବ, ଦୃଷ୍ଟି ପଳେଇବ, ଦାନ୍ତ ପଳେଇବ, ଚର୍ମ ପଳେଇବ, ବଳବପୁ ପଳେଇବ, କଣ୍ଠ ପଳେଇବ, ବାକ୍ ପଳେଇବ, ସବୁ ତ ପଳେଇବେ। କୁଆଡ଼େ ପଳେଇଲେ? ଆପଣ ତ ଅଛନ୍ତି, କୁଆଡ଼େ ଗଲେ? ଭାବନ୍ତୁ, କୁଆଡ଼େ ଗଲେ? ବ୍ୟୟ ହେଲେ। ସେ ଏକତ୍ରିତ ହେଇଥିଲେ ଶକ୍ତିଶାଳୀ ହେଇ, ବର୍ତ୍ତମାନ ଶକ୍ତିହୀନ ହେଉଛନ୍ତି ଆପଣ। କାହିଁକି ହେଉଛନ୍ତି? ଯିଏ ଥିବାରୁ ଆପଣ ଶକ୍ତିଶାଳୀ ଥିଲେ। ଲୋଚ ଆଉ ଠୋସ୍, ଇଏ ଦୁଇଟା ବି ହେବ, ନୋଚା କୋଚା ହେବ। ଠୋସ୍ ମାନେ ପାମ୍ପୁରିଆ ହେବେ, ହାଡ଼ ଆଉ ରହିବନି। ବୁଢ଼ା ପଡ଼ିକିରି ଗୋଡ଼ ଭାଙ୍ଗିଗଲା ନା, ଆଉ ଯୋଡ଼ି ହେବନି। କାହିଁକି? କାହିଁକି ଯୋଡ଼ି ହେବନି? ଅସୁବିଧାଟା କ'ଣ? ସେଇ ଯେଉଁ ପାମ୍ପୁରିଆ ହେଇଗଲା ହାଡ଼, କାହା ଯୋଗୁଁ? ସେ ଆଉ ନାହାନ୍ତି, ବିଦାୟ ନେଉଛନ୍ତି ଧୀରେ ଧୀରେ। ସବୁ ପଞ୍ଚଶକ୍ତି ପଞ୍ଚଭୂତ ଆପଣଙ୍କଠୁ ବିଦାୟ ନେଉଛନ୍ତି ଏବଂ ଶେଷ ବିଦାୟଟିକୁ ଆପଣ ମୃତ୍ୟୁ ବୋଲି କହୁଛନ୍ତି। ତେବେ ଆପଣ ମଲେ। ମୁଁ ଏଠିକି ଆସିଛି ମୁରଲୀ ବାବାଙ୍କ ଘରକୁ। ଆମ ଘରେ ତ ଏତେ ସୁନ୍ଦର ଭାବେ ପ୍ରଭୁ କରଉନାହାନ୍ତି, ସେ କ'ଣ ଗୋଟେ ଚାହୁଁଛନ୍ତି, ଗୋଟେ କିଛି ତନ୍ତ୍ରମନ୍ତ୍ର ଗୁଣି କରିଛନ୍ତି, ଆମେ ଏଠିକି ଦୌଡ଼ିବାକୁ ପଡ଼ୁଛି। ତେଣୁ ଆମେ ଆସୁଛୁ, ଏଇଠି କହୁଛୁ ଏବଂ ଏଇଠୁ ଫେରୁଛୁ। ମୁଁ ଫେରିଗଲା ପରେ ସେ କହୁଛନ୍ତି ଯେ ସନ୍ତୋଷ ମରିଗଲେ। ଫେରିଗଲେ କହୁଛନ୍ତି ନା, ଆଉ ମରିଗଲେ ତ କହୁନାହାନ୍ତି। ଏବଂ ମୁଁ ଫେରୁଛି, ପୁଣି ତ ଆସୁଛି, ପୁଣି ଫେରୁଛି, ପୁଣି ଆସୁଛି। କାର୍ଯ୍ୟକ୍ରମ ବନ୍ଦ ହେଇଗଲେ ବି, ମୁଁ ନ ଆସିଲେ ବି ମୃତ୍ୟୁ ତ ହେଇନି। ମୃତ୍ୟୁ କାହାକୁ କୁହନ୍ତି? ମୃତ୍ୟୁ ବୋଲି ଏକ ଶବ୍ଦ ନାହିଁ, ଆକୁ ଦୃଢ଼ ହେବାକୁ ପଡ଼ିବ। ରୋଗ ବୋଲି ଏକ ଶବ୍ଦ ନାହିଁ, ଆକୁ ଦୃଢ଼ ହେବାକୁ ପଡ଼ିବ। ଆମ କର୍ମଫଳରୁ ଆମେ ଭୋଗ କରୁଛୁ ଦୁଃଖ, ଶୋକ, ରୋଗ। ଏବଂ କୌଣସି ରୋଗକୁ ଏବେ ପ୍ରଭୁ ଆମକୁ ସେ କଥାଟି ଧ୍ୟାନ ମାର୍ଗରେ ଦାନ କରିଛନ୍ତି, ମୁଁ କହିନି କାହାକୁ। ଗୋଇଠା ମାଡ଼ ଖାଇକିରି ରୋଗ ଭଲ ହୁଏ ନା, ଔଷଧ ଖାଇକି ରୋଗ ଭଲ ହୁଏ ନା, ପୂଜା ପାଠ କଲେ, ଯଜ୍ଞ ତପସ୍ୟା କଲେ ରୋଗ ଭଲ ହୁଏ ନା। ଉତ୍ତମ କର୍ମ କଲେ ରୋଗ ଭଲ ହେବ ଏବଂ ପୂର୍ବଜନ୍ମର କର୍ମଫଳକୁ ତ୍ୟାଗ କରିବା ପାଇଁ ବ୍ୟବସ୍ଥା କଲେ ରୋଗ ଭଲ ହେବ। ନଚେତ ପଣ୍ଡିତମାନେ ଜାତକ ଦେଖିଲା ବେଳେ କାହିଁକି କୁହନ୍ତି କେତୁ ଚାଲିଲା, ତମର ଏବେ ଯାଦୁ କାଛୁ କୁଣ୍ଡିଆଣି ହେବ। ରାହୁ ଚାଲିଲା, ଦୁର୍ଘଟଣା ହେବ, ହାଡ଼ଗୋଡ଼ ଭାଙ୍ଗିବ, ହଣାକଟା ଟିକେ ରକ୍ତପାତ ହେବ। ଶନି ଚାଲିଲା, ଭଲ ଅବସ୍ଥାରେ ନାହାନ୍ତି, ତୁମେ ଏବେ ଯନ୍ତ୍ରାଂଶ, ପେଟ ରୋଗ, ଅମୁକ ରୋଗ, ସମକ ରୋଗରେ ପଡ଼ିବ, ଅପରେସନ୍ ହେବ, ଯନ୍ତ୍ରପାତି ଚାଲିବ ତମଠି। ଯଦି ଜାତକ ଏକଥା କହୁଛି ମାନେ କ'ଣ? ଆମ କର୍ମର ଫଳ, ଆମ ଜନ୍ମ ବେଳା ଅନୁସାରେ ସେ ଜାତକ ନିର୍ମାଣ ହେଇଛି, ତାମାନେ ଆମକୁ ହବ। ଏବଂ ଜାତକକୁ ପୁରୁଷାର୍ଥୀ କଲେ, ଆରାଧନା ପ୍ରଭୁଙ୍କୁ କଲେ ନିଶ୍ଚିତ ଭାବରେ ଆମର ରୋଗ, ଶୋକ, ଦୁଃଖ, ସନ୍ତାପ ସବୁ ପ୍ରଭୁ ନେଇଯିବେ ଏବଂ ଆନନ୍ଦମୟ ଆନନ୍ଦମୟ କରିକି ରଖିବେ। ଆମର ଆଜ୍ଞା ଚକ୍ରକୁ ଯେତେବେଳେ ବ୍ରହ୍ମାଣ୍ଡରୁ ଶକ୍ତି ଆସେ, ସେ ଶକ୍ତିଟି ପ୍ରେମ ରୂପରେ ଆସେ। ସେ ଶକ୍ତିଟା ଗୋଟେ ଯନ୍ତ୍ରଣା ରୂପରେ ଆସେନି, ଦୁଃଖ ରୂପରେ ଆସେନି। କାରଣ ସତ୍ୟର ଅନ୍ୟ ଏକ ନାମ ହେଉଛି ଆନନ୍ଦ ବା ପ୍ରେମ। ଶକ୍ତିର ଅନ୍ୟ ଏକ ନାମ ହେଉଛି ସତ୍ୟ। ସତ୍ୟର ନାମ ହେଉଛି ପ୍ରେମ। ପ୍ରେମର ନାମ ହେଉଛି ଆନନ୍ଦ। ଆପଣ ଯାହା କହିପାରନ୍ତି ଶକ୍ତିକୁ। ଯେତେବେଳେ ସିଏ ଆଜ୍ଞାଚକ୍ରକୁ ଆସନ୍ତି ଏବଂ ଆଜ୍ଞାଚକ୍ର ସମଗ୍ର ଶରୀରକୁ ଦାନ କରିବା ପୂର୍ବରୁ ଆମ ଶରୀରରେ ଯେଉଁ ଚେତନା ଶକ୍ତି ଅଛନ୍ତି, ଶକ୍ତି ଏବଂ ଚେତନା ଶକ୍ତି ମିଶିଗଲା ପରେ ତାହା ଜୀବନୀ ଶକ୍ତିରେ ପରିବର୍ତ୍ତିତ ହୁଅନ୍ତି। ଏବଂ ଜୀବନୀ ଶକ୍ତି ଆମର କେଶର ମୂଳଠାରୁ ପାଦର ନଖ କୋଣ ଏବଂ ପଦ ତଳ ପର୍ଯ୍ୟନ୍ତ ସବୁ ଜାଗାରେ ଭରପୁର ଭାବରେ ପ୍ରବାହିତ ହୋଇଥାନ୍ତି। ତେଣୁ ପିମ୍ପୁଡ଼ି କାମୁଡ଼ିଲେ ଆମେ ଜାଣିପାରୁ, ଆମକୁ କିଏ ଦୁଃଖ ଦେଲା ପରି କଥାଟି କହିଲେ ଆମେ ଜାଣିପାରୁ, ଆମେ ଜାଣିପାରୁ ପ୍ରଶଂସା କଲେ ଆମେ ଜାଣିପାରୁ ଆମକୁ କିଏ ନିନ୍ଦା କଲେ। ସେ ଜୀବନୀ ଶକ୍ତି ଏକଥା କରେ। ଏବଂ ଶକ୍ତି, ଚେତନ ଶକ୍ତି, ଇଏ ଦୁଇଟି ଯାକ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ସେଇ ଯେଉଁ ଜୀବନୀ ଶକ୍ତିଟା ଜ୍ଞାନ ରୂପରେ, ଚେତନାଟା ଜାଗ୍ରତ ହେଲା ନା, ଶକ୍ତି ସହିତ ମିଶିଲା, ସେଟା ଜ୍ଞାନ ହେଲା। ଯେତେବେଳେ ଶରୀରର ଉର୍ଦ୍ଧ୍ୱମୁଖୀ ହେବ, ଅର୍ଥ ଆଜ୍ଞା ଏବଂ ସହସ୍ରାକୁ ଗତି କରିବ ମୂଳାଧାରରୁ, ସେତେବେଳେ ସେ କ'ଣ ହେବ ନା ଅର୍ଜୁନ ହେବ।